ବନ୍ଦ କରିଦେଲା ପ୍ରଶାସନ। ଜିଲ୍ଲାପାଳଙ୍କୁ ଗୁହାରି କଲେ ଦିବ୍ୟାଙ୍ଗ। ଏ ହେଉଛନ୍ତି ବାଲିଆପାଳ ଅଞ୍ଚଳର ରୂପାଲି ଭୂୟାଁ। ଜନ୍ମରୁ ଦିବ୍ୟାଙ୍ଗ, ଛିଡ଼ା ହେବାକୁ ଦେହରେ ବଳ ବି ନାହିଁ। ଭତ୍ତା ନବୀକରଣ ଲାଗି କ୍ୟାମ୍ପ ଯାଇ ବାପା ଶଙ୍କର ନିରାଶ ହୋଇ ଫେରୁଛନ୍ତି। ଆଉ ଏ ହେଲେ ସୁଶୀଲ କୁମାର ଦାସ। ବାପା ଆରପାରିରେ ପୁଅର ଭତ୍ତା ବନ୍ଦ ପରେ ଚିନ୍ତାରେ ପଡ଼ିଛନ୍ତି ମା ଅହଲ୍ୟା। ଏମାନଙ୍କ ଭଳି ମଣ୍ଟୁ ଦାସ, ସୁଭଦ୍ରା ଘୋଷ ଏବଂ ଦାମୋଦର ନାୟକଙ୍କର ମଧ୍ୟ ସମାନ ସମସ୍ୟା। ଦିବ୍ୟାଙ୍ଗ ଭତ୍ତା ପାଇଁ ପାଉଥିବା 1200 ଟଙ୍କା ବନ୍ଦ ହେବା ପରେ ଏମାନେ ହଇରାଣ ହେଉଛନ୍ତି। କ୍ୟାମ୍ପକୁ ଦୌଡ଼ି ଦୌଡ଼ି ନିରାଶ ହେବାରୁ ଶେଷରେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇଛନ୍ତି।
ରିନ୍ୟୁଆଲ୍ ପାଇଁ ଯାଇଥିଲି, ଡାକା ହେଇଥିଲା, ରିନ୍ୟୁଆଲ୍ ପାଇଁ ଯାଇଥିଲି। ଗଲାକୁ ମନା କଲେ ଯେ ଆଜିକା ପାଇଁ ପଳେଇ ଯାଆନ୍ତୁ, ଆଉ ଥରେ କ୍ୟାମ୍ପ ପଡ଼ିବ, ଆଜି ଭିଡ଼ ହେଇଛି, ପଳେଇ ଯାଆନ୍ତୁ। ଆମେ ଫେରି ଆଇଲୁ। ଫେରି ଆଇଲା ପରେ ଏ ମାସର ଭତ୍ତା ଆନ୍ତା ଗଲେ, ଭତ୍ତା ବନ୍ଦ କରିଦେଇଛନ୍ତି। ଝିଅଟା ମୋର ଟୋଟାଲ୍ ଉଠି ବସି ପାରେନି, ଏରକ ଶୋଇ ରହିଛି। ଡେଲି ଲୋକର ମଜୁରୀ ଖଟିକି ଖାଏ। ଆଜି ଏ ଲୋକର ମଜୁରୀ ବନ୍ଦ କରିଦେଇକି ଆସିଛି ଏଠି। ମୁଁ ଆଣିବି କାର୍ଡ଼, ଯାହା ପଇସା ପାଇ ମୋର ଛୁଆ ପଛରେ ଖର୍ଚ୍ଚ ହୁଏ।
କହିଲେ ରିନ୍ୟୁଆଲ୍ ହେଇନି ବୋଲିକି ଭତ୍ତା ଦିଆହେବନି। ହଁ, ଯାଇଥିଲେ ବାଲିଆପାଳ, ଆମକୁ ଘୁରି ଦେଲେ, ସେଇ ନାଗି ଆମେ ଘୁରି ଆଇଲେ। ଏ ଛୁଆର ତ ପାଗଳା, ଦେଖୁଛ କେରକମ ହଉଛି। ମୁଁ ଏକଲା ସମ୍ଭାଳି ପାରିବିନି, ମୋର ଗାର୍ଡ଼ିଆନ ବି ତ ନାହିଁ। ବାର ବାର ମୁଁ ଆଉ କେତେ କଷ୍ଟ ନିଜେ ଜାଣିପାରୁଥିବେ। ଆମେ ତ ଉଠୁକି ନେଇକି ଯାଉଛେ, ଏକଲା ଲୋକ, କେହି ବି ନାହିଁ। ଆଉ ସେଇ ଛୁଆକୁ ସାହାଯ୍ୟ କରିବାକୁ ଆମେ ଆଇଛୁ ଏଠି।
ଏକ ପାଖରୁ ଲାଗୁ ହେଇଛି 3500 ଟଙ୍କା, ସେଇଟା ମିଳିନାହିଁ, ବନ୍ଦ ହେଇଛି, ସେଇଟା ମିଳିନାହିଁ। ଆଉ ମୁଁ ତ ଏ ଭିଡ଼, ମୋ ବାଳାଶ୍ରମ ତ ହେଲା, ବାଳାଶ୍ରମକୁ ଯାଇନି। କହିଲେ ତ ତୋର ତ 80%, ତା ଭିତରକୁ ଯିବା ନାହିଁ। ମୁଁ ତ ଚାଲିପାରୁନି, ଏ କରିପାରୁନି, ଏତେ ଲୋକ ଯିମି କେମିତି?
ନୂଆ ସରକାର ଆସିବା ପରେ ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି ହେଲା, କିନ୍ତୁ ପ୍ରଶାସନିକ ଅପାରଗତା ଯୋଗୁଁ ଦିବ୍ୟାଙ୍ଗ ପ୍ରମାଣପତ୍ର ହୋଇପାରୁନି ନବୀକରଣ। ବିଭିନ୍ନ ବ୍ଲକରେ ପ୍ରମାଣପତ୍ର ନବୀକରଣ ଲାଗି କ୍ୟାମ୍ପ ହୋଇଥିଲେ ବି ଫଳଶୂନ୍ୟ। ଭିଡ଼ ଭିତରେ ଦିବ୍ୟାଙ୍ଗମାନେ ଭୀଷଣ ହଇରାଣ ହୋଇଥିଲେ। ଫଳରେ ଏମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଦିବ୍ୟାଙ୍ଗ ପିଲାଙ୍କୁ ନେଇ ବିଭିନ୍ନ କ୍ୟାମ୍ପକୁ ଯିବା ଯାହାକି ବାପା ମାଆଙ୍କ ପାଇଁ ବେଶ କାଠିକର ହେଇପଡୁଛି, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଉନି। ଅପରପକ୍ଷେ ସେମାନଙ୍କର ଭତ୍ତା ମଧ୍ୟ ବନ୍ଦ କରିଦିଆଯାଇଛି। ସେମାନେ ଅନୁରୋଧ କରୁଛନ୍ତି ଯେ ସେମାନଙ୍କ ପିଲାଙ୍କୁ ଭତ୍ତା ଯଥାଶୀଘ୍ର ଦିଆଯାଉ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।